ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଦେଶ ବିଦେଶ ଏବଂ ରାଜ୍ୟର ପ୍ରମୁଖ ଖବର ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ଜାଣିବା ଆଜିର ପ୍ରମୁଖ ଖବର। ମୋଦିଙ୍କୁ ଭେଟିଲେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସକାଳ 10ଟା 30ରେ ତାଙ୍କ ସରକାରୀ ବାସଭବନରେ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚମ ପାଳି ଆରମ୍ଭ କରିବା ପରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି। ତେବେ ସୂତ୍ର ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦିଲ୍ଲୀ ସରକାରୀ ବାସଭବନରେ ଉଭୟ ନେତାଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ସାକ୍ଷାତ ସମୟରେ ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ଏକାଧିକ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିବା ସହିତ କେନ୍ଦ୍ରର ସହାୟତା ଲୋଡ଼ିଛନ୍ତି। ଆଲୋଚନା ସମୟରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରଦାନ କରାଯିବାର ଦାବି ମଧ୍ୟ ନବୀନ ପଟ୍ଟନାୟକ ଦୋହରାଇଛନ୍ତି। 5000 କୋଟି ଆର୍ଥିକ ସହାୟତା ସହ ଫନି ପ୍ରଭାବିତଙ୍କ ପାଇଁ 5 ଲକ୍ଷ ପକ୍କା ଘର ଯୋଗାଇ ଦେବାକୁ ନବୀନ ଦାବି କରିଛନ୍ତି। ଏହା ସହିତ କେନ୍ଦ୍ରୀୟ ସହାୟତା ଶୀଘ୍ର ଯୋଗାଇ ଦେବାକୁ ଦାବି କରିବା ସହ କୋଇଲା ରୟାଲିଟି ସଂଶୋଧନ କରିବା ପାଇଁ ମଧ୍ୟ ମୋଦିଙ୍କ ନିକଟରେ ଦାବି କରିଛନ୍ତି ନବୀନ। ରାଜ୍ୟରେ ଖୋଲିବ ଫରେନ୍ ପୋଷ୍ଟ ଅଫିସ୍। ତେବେ ବିଦେଶକୁ କୌଣସି ସାମଗ୍ରୀ କିମ୍ବା ମେଲ୍ ପଠାଇବା ବେଳେ ବହୁତ ବିଳମ୍ବରେ ତାହା ପହଞ୍ଚୁଛି। ଏହାର ଏକ ପ୍ରମୁଖ କାରଣ ହେଉଛି ଓଡ଼ିଶାରେ ଫରେନ୍ ପୋଷ୍ଟ ଅଫିସ୍ ନାହିଁ। ବିଦେଶ ଯିବା ପାଇଁ ଓଡ଼ିଶାରେ ଯେଉଁ ପାର୍ସଲ ଗୁଡ଼ିକ ବୁକିଂ ହେଉଛି, ତାହା କୋଲକାତାରେ ଥିବା ଫରେନ୍ ପୋଷ୍ଟ ଅଫିସରେ ପ୍ରକ୍ରିୟାକରଣ ହେଉଛି ଏବଂ ସେହିଠାରୁ ବିଦେଶକୁ ଯାଉଛି। ସେଥିପାଇଁ ବିଦେଶରେ ପାର୍ସଲ ପହଞ୍ଚିବା ବିଳମ୍ବିତ ହେଉଛି। ଏହି ଅସୁବିଧାକୁ ଦୂର କରିବା ପାଇଁ ରାଜ୍ୟରେ ଏକ ଫରେନ୍ ପୋଷ୍ଟ ଅଫିସ୍ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ଏହାକୁ ସ୍ଥାପନ କରାଯିବ ବୋଲି ଓଡ଼ିଶା ଡାକମଣ୍ଡଳରେ ମୁଖ୍ୟ ମହାଡାକପାଳ ସନ୍ତୋଷ କାମିଲା କହିଛନ୍ତି। ସେହି ଡାକଘରେ କଷ୍ଟମର କ୍ଲିୟରାନ୍ସ ସୁବିଧା ରହିବ। ଫଳରେ ବିଦେଶ ଯିବା ପାଇଁ ଓଡ଼ିଶାରେ ବୁକିଂ ହୋଇଥିବା ପାର୍ସଲଗୁଡ଼ିକର ଶୀଘ୍ର ପ୍ରକ୍ରିୟାକରଣ ମଧ୍ୟ ହୋଇପାରିବ। ସୀମା ଲଙ୍ଘିବ ତାଳଚେରର ତାତି। ତେବେ ତତଲା ସହର ତାଳଚେର ଏଥର ପାରଦ ସିଧା ଡେଇଁଥିଲା 46.3 ଡିଗ୍ରୀକୁ। ଏ ତାତି ସୀମା ଲଙ୍ଘିବା ପଛରେ ଆଉ କିଛି ଗତି ନାହିଁ, କାରଣ ଗୋଟିଏ ପଟେ ତାଳଚେର ଖୁବ୍ ଶୀଘ୍ର ସାର କାରଖାନା ଠିଆ ହେବାକୁ ଯାଉଥିବା ବେଳେ ଅନ୍ୟପଟେ ଏଥିପାଇଁ ଏକାକାଳୀନ 10,000 ଗଛକୁ ମୂଳକାଟ ହେବାକୁ ଯାଉଛି। ଫନି ମାଡ଼ରେ ରାଜ୍ୟର ଲକ୍ଷ ଲକ୍ଷ ଗଛ ମାଟିରେ ଲୋଡ଼ି ପଡ଼ିଥିବା ବେଳେ ତାଳଚେର ମାଟିରୁ ହଠାତ୍ ଏତେ ଗୁଡ଼ିଏ ଗଛ ଉଭାନ କେବଳ ତାଳଚେରର ତାତିକୁ ଶୀର୍ଷରେ ପହଞ୍ଚାଇବ ନାହିଁ, ପ୍ରଦୂଷିତ ପରିବେଶକୁ ଆହୁରି ଭୟଙ୍କର ସ୍ଥିତିକୁ ଟାଣି ନେବ। ତେବେ ବନ ବିଭାଗର ତଥ୍ୟ ମୁତାବକ ଏସବୁ ଗଛ ହେଉଛି ଏଫ୍ସିଆଇ କାରଖାନା ଭିତରର। 2002 ମସିହାରୁ ପ୍ଲାଣ୍ଟ ଅଚଳ ହୋଇଗଲା। ଦୀର୍ଘ 17 ବର୍ଷ କାଳ ଚଳପ୍ରଚଳ ବନ୍ଦ ହୋଇଗଲା। ଅନୁକୂଳ ପରିବେଶ ନେଇ ବୀଜରୋପଣ ହେଲା। ଯଦିଓ ଶାଳ ପିଆଶାଳ ଭଳି ଗଛ ବଡ଼ ମୂଲ୍ୟବାନ ନୁହେଁ, ତଥାପି ସ୍ୱତଃପ୍ରବୃତ୍ତ ଭାବେ ଠିଆ ହୋଇଥିବା ବଡ଼ ବଡ଼ ବର ଓ ଓସ୍ତ ଚାଖୁଣ୍ଡା ଭଳି ଦ୍ରୁମ ଗତ 17 ବର୍ଷ ହେଲା ଧୂଳି ଧୂଆଁରେ ରୁନ୍ଧି ହେଉଥିବା ବେଳେ ତାଳଚେର ସୁରକ୍ଷା ପାଇଁ ପରୋକ୍ଷରେ ରକ୍ଷା କବଚ ଦାୟିତ୍ୱ ତୁଲାଉଥିଲା, ଯାହା ଏବେ ଧୂଳିସାତ ହେବାକୁ ଯାଉଛି। ସରିଲା ଯୁକ୍ତ 2 କଳା ଓ ବାଣିଜ୍ୟ ଖାତା ଦେଖା। ତେବେ ଯୁକ୍ତ 2 କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ବିଭାଗର ପରୀକ୍ଷା ଖାତା ମୂଲ୍ୟାୟନ ଶେଷ ହୋଇଛି। ସାଧାରଣ ନିର୍ବାଚନ ଅଧ୍ୟାପକମାନେ ଅସହଯୋଗ, ବାତ୍ୟା ଫନି ପ୍ରଭାବରେ ବି ତିନୋଟି ଯାକ ବିଭାଗର ମାନୁଆଲ ଖାତା ଦେଖା ସୁରୁଖୁରୁରେ ସରିଛି। କୌଣସି ସ୍ଥାନରେ କିଛି ବି ଅସୁବିଧା ହୋଇନାହିଁ। ଖାତା ଦେଖା ସରିଥିବାରୁ ଏବେ ପରୀକ୍ଷା ଫଳ ପ୍ରକାଶ ଦିଗରେ ଗୁରୁତ୍ୱ ଦେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଗତବର୍ଷ ଜୁନ୍ 9ରେ ଉକ୍ତ ତିନୋଟି ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଏଥର କିନ୍ତୁ ଗୋଟିଏ ସପ୍ତାହ ବିଳମ୍ବ ହେବ। ଜୁନ୍ ଦ୍ୱିତୀୟ ସପ୍ତାହରେ ଫଳ ପ୍ରକାଶ ପାଇବ ବୋଲି ବିଜ୍ଞାନ ବିଭାଗ ଫଳ ପ୍ରକାଶ ବେଳେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଥିଲା। ତେବେ ଦ୍ୱିତୀୟ ସପ୍ତାହ ଅର୍ଥାତ୍ ଜୁନ୍ 14 ଭିତରେ ରେଜଲ୍ଟ ପ୍ରକାଶ ପାଇବ ନାହିଁ, ଆହୁରି ବିଳମ୍ବ ହେବ ବୋଲି ଜଣାପଡ଼ିଛି। ବିଜ୍ଞାନ ବିଭାଗ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ପ୍ରକାଶ ପାଇଥିବାରୁ ସେମାନଙ୍କ ମାର୍କସିଟ୍ ଓ ସାର୍ଟିଫିକେଟ୍ ପ୍ରଦାନ ଉପରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରାଥମିକତା ଦେଉଛି। ଆଗକୁ ମେଡିକାଲ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖା ହେବାକୁ ଥିବାରୁ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀଙ୍କର ସାର୍ଟିଫିକେଟ୍ ଆବଶ୍ୟକତା ଅଧିକ ରହିଛି। ତେଣୁ ଜୁନ୍ 17 ସୁଦ୍ଧା ବିଦ୍ୟାଳୟଗୁଡ଼ିକରେ ସାର୍ଟିଫିକେଟ୍ ପହଞ୍ଚିବ। ତେଣୁ ଏହି ସମୟ ମଧ୍ୟରେ ଉକ୍ତ ତିନୋଟି ବିଭାଗର ଫଳ ପ୍ରକାଶ ପାଇପାରିବ ନାହିଁ ବୋଲି ଜଣେ ଅଧିକାରୀ କହିଛନ୍ତି। ଘୁଞ୍ଚିବନି ପାଠପଢ଼ା, 19ରୁ ଖୋଲିବ ସ୍କୁଲ, ବାତ୍ୟା ଆଶ୍ରୟସ୍ଥଳୀରେ ପଢ଼ିବେ ପିଲା। ତେବେ ଆସନ୍ତା 19 ତାରିଖରେ ଖୋଲିବ ସରକାରୀ ବିଦ୍ୟାଳୟ। ବାତ୍ୟା ଫନି ପରେ ବି ପୂର୍ବ ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ହାତରେ ଆଉ 8 ଦିନ ଥିବାରୁ ଏହି ସମୟ ମଧ୍ୟରେ ବିଦ୍ୟାଳୟ କ୍ୟାମ୍ପସକୁ ସଫେଇ କରିବା ସହ ମରାମତି ଦିଗରେ ପଦକ୍ଷେପ ନେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଯେଉଁ ସ୍କୁଲଗୁଡ଼ିକ ବାତ୍ୟାରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଯାଇଛି, ସେଗୁଡ଼ିକର ମରାମତି ଦିଗରେ ବଡ଼ ପଦକ୍ଷେପ ନିଆଯାଇଛି। ବିଦ୍ୟାଳୟଗୁଡ଼ିକର ମରାମତି କାର୍ଯ୍ୟକ୍ରମ ବିଭିନ୍ନ ବିଭାଗକୁ ବଣ୍ଟନ କରାଯିବା ସହ ସମ୍ପୃକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ପାଠପଢ଼ା ନିକଟସ୍ଥ ବିଦ୍ୟାଳୟରେ କରାଇବା ଦିଗରେ ପଦକ୍ଷେପ ନେବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଫନିରେ 6000ରୁ ଅଧିକ ବିଦ୍ୟାଳୟ ପ୍ରଭାବିତ ହୋଇଛି। ତେବେ ପୁରୀ ଜିଲ୍ଲାର ସର୍ବାଧିକ ସ୍କୁଲ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଏହି ଜିଲ୍ଲାର 137ଟି ବିଦ୍ୟାଳୟ ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର 6ଟି ସ୍କୁଲ ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ସମ୍ପୃକ୍ତ ବିଦ୍ୟାଳୟଗୁଡ଼ିକ ନିର୍ଦ୍ଧାରିତ ସମୟରେ ମରାମତି କରିବା ସମ୍ଭବପର ନୁହେଁ। ତେଣୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ଯେଉଁ ସ୍କୁଲଗୁଡ଼ିକର ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି, ସେଠାକାର ପିଲାମାନଙ୍କୁ ନିକଟସ୍ଥ ବିଦ୍ୟାଳୟର ଶିକ୍ଷା ପ୍ରଦାନ କରିବା ଲାଗି କୁହାଯାଇଛି।
Audio Jungle.
Balasore ଜିଲ୍ଲା ପରିସଂଖ୍ୟାନ ଅଧିକାରୀଙ୍କର ବାସଭବନ ସମେତ ଏକାକାଳୀନ ଚାରୋଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ ଜାରି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ବାଲେଶ୍ୱର ଜିଲ୍ଲା ପରିସଂଖ୍ୟାନ ଅଧିକାରୀ ପରମେଶ୍ୱର ରାଉତଙ୍କ ବାସଭବନ ସମେତ ଏକାକାଳୀନ ଚାରୋଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ରାମେଶ୍ୱର ନଗରରେ ଥିବା ପରମେଶ୍ୱର ରାଉତଙ୍କ ବାସଭବନ, ସଦର ଥାନା ଅନ୍ତର୍ଗତ ସରସ୍ୱତୀପୁର ତାମୁଳିଆ ନିକଟରେ ଥିବା ଘର, ତାଙ୍କର ବାଲେଶ୍ୱର ସ୍ଥିତ ସରକାରୀ କାର୍ଯ୍ୟାଳୟ ଓ ନିଜ ଗାଁ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ଆତୁନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ତେବେ ଭୋର 5ଟାରୁ ଭିଜିଲାନ୍ସ ଏସିପି ସୁନୀଲ ସେନାପତିଙ୍କ ନେତୃତ୍ୱରେ 4 ଜଣ ଡିଏସ୍ପି ଏହି ଚଢ଼ାଉ ଆରମ୍ଭ କରିଥିଲେ, ଯାହା ଏଯାବତ୍ ଜାରି ରହିଛି। ନିଜେ ଭିଜିଲାନ୍ସ ଏସ୍ପି ସୁନୀଲ ସେନାପତି ଉପସ୍ଥିତ ରହି ଚଢ଼ାଉର ତଦାରଖ କରୁଛନ୍ତି।
Audio Jungle.
ନିଖୋଜ ବିମାନର ମିଳିଲା ପତ୍ତା। ତେବେ ଦୀର୍ଘ 9 ଦିନ ପରେ ମିଳିଲା ବାୟୁସେନା ନିଖୋଜ AN-32 ବିମାନର ଭଗ୍ନାବଶେଷ। ସର୍ଚ୍ଚ ଅପରେସନ ବେଳେ ଅରୁଣାଚଳ ପ୍ରଦେଶର ଲିପୋର ଉତ୍ତରରେ ବିମାନର ସୁରାଗ ମିଳିଛି। ବିମାନର ବାକି ଅଂଶ ଖୋଜିବା ପାଇଁ ଏବେ ବି ଅପରେସନ ଜାରି ରହିଛି। ତେବେ ବିମାନଟି ଗତ ଜୁନ୍ 3 ତାରିଖରେ ଆସାମର ଜୋରହାଟରୁ ଅରୁଣାଚଳ ପ୍ରଦେଶ ଅଭିମୁଖେ ଉଡ଼ାଣ ଭରିଥିବା ଭାରତୀୟ ବାୟୁସେନାର AN-32 ବିମାନଟି ଅରୁଣାଚଳ ପ୍ରଦେଶରେ ଅବତରଣ କରିବା ପୂର୍ବରୁ ମଝି ବାଟରେ ନିଖୋଜ ହୋଇଯାଇଥିଲା। ସେବେଠାରୁ ଭାରତୀୟ ବାୟୁସେନା ତାର ସମସ୍ତ ଅତ୍ୟାଧୁନିକ ବିମାନ ସମେତ ଇସ୍ରୋ ଉପଗ୍ରହ ଜରିଆରେ ନିଖୋଜ ବିମାନଟିକୁ ସନ୍ଧାନ କରିବା ପାଇଁ ବ୍ୟାପକ ତଲାସି ଅଭିଯାନ ଆରମ୍ଭ କରିଥିଲେ ମଧ୍ୟ ସବୁଥିରେ ବିଫଳ ହୋଇଥିଲା। ଶେଷରେ ଗତ ଜୁନ୍ 8 ତାରିଖରେ ଭାରତୀୟ ବାୟୁସେନା ପକ୍ଷରୁ ଏହି ନିଖୋଜ ବିମାନ ସମ୍ପର୍କରେ ଯେକୌଣସି ବି ସୂଚନା ପ୍ରଦାନ କରିବ, ତାକୁ 5 ଲକ୍ଷ ଟଙ୍କାର ଅର୍ଥରାଶି ପୁରସ୍କାର ସ୍ୱରୂପ ପ୍ରଦାନ କରିବା ମଧ୍ୟ ବାୟୁସେନା ଘୋଷଣା କରିଥିଲେ। ତେବେ ନିଖୋଜ ହେବାର ନବମ ଦିନରେ ଭାରତୀୟ ବାୟୁସେନା ନିଖୋଜ AN-32ର ଧ୍ୱଂସାବଶେଷକୁ ଠାବ କରିବାରେ ସମର୍ଥ ହୋଇଛି। ବଦଳିବେ କଂଗ୍ରେସର ଅଧ୍ୟକ୍ଷ। ତେବେ କଂଗ୍ରେସରେ ଖୁବ୍ ଶୀଘ୍ର ନିଯୁକ୍ତି ହୋଇପାରନ୍ତି ଅନ୍ତରୀଣ ସଭାପତି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏନେଇ ଦଳ ଭିତରେ ବିଚାର ବିମର୍ଶ ଆରମ୍ଭ ହୋଇଛି। ଲୋକସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ସଭାପତି ପଦରୁ ଇସ୍ତଫା ଦେଇ ଜିଦ୍ରେ ଅଟଳ ଅଛନ୍ତି ରାହୁଲ ଗାନ୍ଧୀ। ଯଦି ସେ ନିଜ ଜିଦ୍ରେ ଅଟଳ ରହନ୍ତି, ତାହେଲେ ଜଣେ ବରିଷ୍ଠ ନେତାଙ୍କୁ ସଭାପତି କରାଯାଇପାରେ। ଏହା ହେଲେ ନିଷ୍ପତ୍ତି ନେବା ସମୟରେ ଦଳର ବରିଷ୍ଠ ନେତାଙ୍କର ବୈଠକରେ ସେ ସଭାପତିତ୍ୱ କରିପାରିବେ। ଏନେଇ ଦଳ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରେ। ତେବେ ରାହୁଲ ଗାନ୍ଧୀଙ୍କୁ ମନାଇବା ପାଇଁ ଉଦ୍ୟମ ଚାଲିଥିଲେ ବି ଏହା ଫଳପ୍ରଦ ହୋଇପାରିନାହିଁ। ତେଣୁ ଖୁବ୍ ଶୀଘ୍ର ଦଳର ବରିଷ୍ଠ ନେତା ଏ.କେ. ଆଣ୍ଟୋନି ଓ ଅନ୍ୟ ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିପାରନ୍ତି। ଲୋକସଭାରେ କଂଗ୍ରେସ ନେତା କିଏ ହେବ, ସେ ନିଷ୍ପତ୍ତି ଆସନ୍ତା ସପ୍ତାହରେ ହୋଇଯିବ। ରାହୁଲ ଗାନ୍ଧୀଙ୍କୁ ଏହି ପଦ ନେବାକୁ ଚାପ ପଡ଼ିବାରେ ଲାଗିଛି। ଆସନ୍ତା 17 ତାରିଖରେ ପାର୍ଲାମେଣ୍ଟ ଅଧିବେଶନ ଆରମ୍ଭ ହେଉଛି। ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ନିର୍ବାଚନ ହାରିଯାଇଛନ୍ତି। ଏଭଳି ସ୍ଥଳେ ରାହୁଲ ଲୋକସଭା କଂଗ୍ରେସ ନେତା ହେବା ସମ୍ଭାବନା ରହିଛି। ଚମକିବ ରେଳ ଷ୍ଟେସନ। ତେବେ ଭାରତୀୟ ରେଲୱେ ଷ୍ଟେସନ ବିକାଶ ନିଗମ ସୋମବାର ଫ୍ରାନ୍ସ ରାଷ୍ଟ୍ରୀୟ ରେଳବାଇ ଏବଂ ଫ୍ରାନ୍ସ ବିକାଶ ଏଜେନ୍ସି ସହ ତ୍ରିପକ୍ଷୀୟ ଆପୋଷ ବୁଝାମଣା ଅନୁସାରେ ଭାରତର ରେଳବାଇ ଷ୍ଟେସନର ବିକାଶ କାର୍ଯ୍ୟକ୍ରମ ପାଇଁ କ୍ଷମତା ନିର୍ମାଣ କାରଣରୁ 7 ଲକ୍ଷ ୟୁରୋର ଅନୁଦାନ ଦିଆଯିବ। ଏହି ଆପୋଷ ବୁଝାମଣାରେ ରେଳ ବିଦେଶ ମାମଲା ଫ୍ରାନ୍ସର ରାଜ୍ୟମନ୍ତ୍ରୀ ଜିନ୍ ବେପିଷ୍ଟ, ଭାରତରେ ଫ୍ରାନ୍ସର ରାଜଦୂତ ଆଲେକ୍ଜାଣ୍ଡର ଏବଂ ଫ୍ରାନ୍ସ ଦୂତାବାସ ତଥା ଭାରତୀୟ ରେଲୱେର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ହସ୍ତାକ୍ଷର ହୋଇଥିଲା। ଭାରତୀୟ ରେଳବାଇ ଏକ ବୟାନରେ କହିଥିଲା, ଏହି ବୁଝାମଣା ଅନୁସାରେ ଏଏଫଡି ଭାରତରେ ରେଲୱେ ଷ୍ଟେସନ ବିକାଶ କାର୍ଯ୍ୟକ୍ରମରେ କ୍ଷମତା ନିର୍ମାଣ ସହଯୋଗ କରିବା କାରଣରୁ ଆର୍ଆର୍ଏଡିସିର ଟେକ୍ନିକ୍ ଭାଗିଦାରୀ ସ୍ୱରୂପ ଏସ୍ଏନ୍ଏଫ୍ ହବ୍ସ ଏବଂ କାନୋକ୍ଲିଜିୟନ୍ସ ମାଧ୍ୟମରେ 7 ଲକ୍ଷ ୟୁରୋ ପର୍ଯ୍ୟନ୍ତ ଅନୁଦାନ ପ୍ରଦାନ କରିବା ପାଇଁ ସହମତି ଦେଇଥିଲେ। ଏଥିରେ ଆଇଆର୍ଏସ୍ଡି ତଥା ଭାରତୀୟ ରେଳବାଇ ଉପରେ ଅତିରିକ୍ତ ଦାୟିତ୍ୱ ପଡ଼ିବ ନାହିଁ। ପାକ୍ ଉପର ଦେଇ ଯିବ ପ୍ରଧାନମନ୍ତ୍ରୀଙ୍କର ବିମାନ। ତେବେ ପାକିସ୍ତାନ ଆକାଶରେ ଉଡ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ପାଇଁ ଇମ୍ରାନ ଖାନ ଖୋଲିଲେ ପାକ୍ର ଆକାଶପଥ। ଏଥିପାଇଁ ଅନୁମତି ଦେଇଛନ୍ତି ପାକିସ୍ତାନ ସରକାର। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ପାକିସ୍ତାନ ଆକାଶ ଖୋଲିବା ପାଇଁ ରାଜି ହୋଇଗଲା ପାକିସ୍ତାନ। ଆସନ୍ତା 13 ତାରିଖରେ ପାକିସ୍ତାନ ଆକାଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିମାନ ଉଡ଼ାଣର ଅନୁମତି ମାଗିଥିଲା ଭାରତ। ଭାରତୀୟ ହାଇକମିଶନରଙ୍କ ପକ୍ଷରୁ ଏ ନେଇ ଏକ ଅନୁରୋଧ ପତ୍ର ପାକିସ୍ତାନ ସରକାରଙ୍କୁ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ଆସନ୍ତା ସପ୍ତାହରେ ସାଂଘାଇ ସହଯୋଗ ସଂଗଠନର ବୈଠକରେ ଯୋଗଦେବାକୁ କିର୍ଗିସ୍ତାନ ଗସ୍ତ କରିବେ। ଏହି ସମୟରେ ପାକିସ୍ତାନ ବାୟୁସୀମା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିମାନ ଉଡ଼ିବ। ମୋଦିଙ୍କ ପାଇଁ ଆକାଶପଥ ଖୋଲିଲେ ଇମ୍ରାନ ଖାନ।
ଅମିତାଭ ବଚ୍ଚନଙ୍କର ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହେଲା। ତେବେ ବିଗ୍ ବିଙ୍କ ସ୍ଥାନରେ ହ୍ୟାକର ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଫଟୋ ଲଗାଇ ଦେଇଛି। ତେବେ ଅମିତାଭଙ୍କ ପ୍ରୋଫାଇଲରେ ମଧ୍ୟ କିଛି ପରିବର୍ତ୍ତନ ହୋଇଛି। ଆକାଉଣ୍ଟରେ ଲଭ୍ ପାକିସ୍ତାନ ବୋଲି ଲେଖାଯାଇଛି। ତେବେ ବର୍ତ୍ତମାନ ସମୟରେ ଅମିତାଭଙ୍କ ଆକାଉଣ୍ଟ ରିକଭର କରିନିଆଯାଇଛି। ହ୍ୟାକରଙ୍କ ଦ୍ୱାରା କରାଯାଇଥିବା ସମସ୍ତ ଟ୍ୱିଟ୍ ମଧ୍ୟ ଡିଲିଟ୍ କରାଯାଇଛି। ମୁମ୍ବାଇ ପୋଲିସ ଏହି ଘଟଣାକୁ ଗମ୍ଭୀରତା ସହ ନେବା ସହିତ ଯାଞ୍ଚ ମଧ୍ୟ ଆରମ୍ଭ କରିଦେଇଛି। ମୁମ୍ବାଇର ସାଇବର ସେଲ୍ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଅମିତାଭଙ୍କର ଟ୍ୱିଟର ଆକାଉଣ୍ଟକୁ ହ୍ୟାକ୍ କରିବାର ଉଦ୍ଦେଶ୍ୟ କ'ଣ ଥିଲା, ଏଯାଏଁ ଜଣାପଡ଼ିନାହିଁ। ତେବେ ବିଗ୍ ବିଙ୍କ ଟ୍ୱିଟର ହ୍ୟାଣ୍ଡେଲ ହ୍ୟାକ୍ କରିଛି ତାହା ସ୍ପଷ୍ଟ ମଧ୍ୟ ହୋଇନାହିଁ। ଟିମ୍ ଇଣ୍ଡିଆକୁ ଲାଗିଲା ବଡ଼ ଝଟକା। ତେବେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଦମଦାର ଶତକ କରି ପ୍ରଶଂସା ପାଇଥିବା ଓପନର ଶିଖର ଧୱନଙ୍କ ହାତ ଆହତ ହୋଇଛି। ତାଙ୍କ ବାମ ହାତରେ ଆଙ୍ଗୁଠିରେ ଆଘାତ ଲାଗିଥିବାରୁ ତାଙ୍କୁ ବିଶ୍ରାମ ଦେଇଛି ବିସିସିଆଇ। 3 ସପ୍ତାହ ପର୍ଯ୍ୟନ୍ତ ସେ କୌଣସି ମ୍ୟାଚ୍ ଖେଳିପାରିବେ ନାହିଁ, ଯାହା ଟିମ୍ ଇଣ୍ଡିଆର ପ୍ରଶଂସକଙ୍କୁ ନିରାଶ କରିଛି। ତେବେ ଅର୍ଥାତ୍ ଜୁନ୍ 13 ତାରିଖ ନ୍ୟୁଜିଲାଣ୍ଡ ଓ 16 ଜୁନରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଶିଖର ଖେଳିବେ ନାହିଁ। ଏହି ଦୁଇଟି ବଡ଼ ମ୍ୟାଚ୍ରେ ଶିଖର ଧୱନଙ୍କ ଭଳି ଅଭିଜ୍ଞ ବ୍ୟାଟ୍ସମ୍ୟାନଙ୍କ ଅନୁପସ୍ଥିତିକୁ କୋହଲି ବାହିନୀ ପାଇଁ ଶକ୍ତ ଝଟକା ଲାଗିଛି ବୋଲି କୁହାଯାଉଛି। ତେବେ ଇଏ ଥିଲା ଆଜିର କିଛି ପ୍ରମୁଖ ଖବର। ଏମିତି ଦେଶ ବିଦେଶ ଏବଂ ରାଜ୍ୟକୁ ନେଇ ଖବର ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।